ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭଗବାନଙ୍କର ବିଚିତ୍ର ଲୀଳା। କଥାରେ ଅଛି, କପାଳ ଲିଖନ କି କରିବ ଆନ। ଶେଷରେ ଭାଗ୍ୟର ବିଡ଼ମ୍ବନା ପାଇଁ ଓଳିଏ ଖାଇଲେ ଓଳିଏ ଉପବାସ ରହିବା ସହିତ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ନିଜ ରୋଗରେ ଜର୍ଜରିତ ହୋଇ ପେଟରେ ଦାନା ପାଇଁ ବାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରି ଦାନାଟେ ନିଜ ପେଟ ପାଇଁ ସଂଗ୍ରହ କରୁଛନ୍ତି। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ହୃଦୟ ବିଦାରକ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତର ସାବୁଜାପୁର ଗ୍ରାମର ଗଣେଶ ରାଉତ, ଯିଏକି ପିଲାଟି ଦିନରୁ ଏହି ଏକ୍ଜିମା ରୋଗରେ ପୀଡ଼ିତ ଥିଲେ ବୋଲି ସ୍ଥାନୀୟ ବାସିନ୍ଦାଠୁ ସୂଚନା ମିଳିଛି। କହିବାକୁ ଗଲେ ସେ ପିଲାଟି ଦିନରୁ ଅଭାବ ଅନଟନରେ ଜୀବନ ବିତାଉଛନ୍ତି। ନିଜର ଚିକିତ୍ସା ପାଇଁ କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସାଳୟରେ ଚିକିତ୍ସା ମଧ୍ୟ ହୋଇଥିଲେ। ସେଠି ସେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ମେଡିସିନ ଗୁଡ଼ିକ କଣ୍ଟିନ୍ୟୁ କରିବା କଥା, ହେଲେ ଅର୍ଥ ନଥିବା ଯୋଗୁଁ ସେ ବିଗତ 2 ବର୍ଷ ହେଲା ଏହିପରି ଅବସ୍ଥାରେ ଜୀବନ ବିତାଉଛନ୍ତି। ଯଦି କୌଣସି ସାମାଜିକ ଅନୁଷ୍ଠାନ, ସମାଜସେବୀ କିମ୍ବା ବଦାନ୍ୟ ବ୍ୟକ୍ତି ଗଣ ସହାୟତାରେ ହାତ ବଢ଼ାନ୍ତି, ସେ ତାଙ୍କର ସହଯୋଗ ପାଇ ପୁନର୍ବାର ଉନ୍ନତିକରଣ ଚିକିତ୍ସା ହୋଇ ସୁସ୍ଥ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ହଁ ଆଜ୍ଞା, ଆପଣଙ୍କର ଗୋଟେ ଟଙ୍କାର ଅନୁଦାନ ତାଙ୍କ ପାଇଁ ବଞ୍ଚିବାର ନୂଆ ଜୀବନ।
ସାବିଜାପୁର। ଗରିବ ଲୋକ ଆଜ୍ଞା, କାମ ଦୁଃଖ କରି ପେଟ ସମ୍ଭାଳେ। ମୋ ଦୁଇଟା ଝିଅ ଆଉ ଏଇଭଳିଆ ମୋର ସିଷ୍ଟମ୍। ଗୋଡ଼ ମୋର କିଛି ନାହିଁ। ମୁଁ ମୁଟିଆ ଫୁଟିଆ କାମ କଲେ, ଲେବର କାମ କରିକି ମୋ ପେଟ ସମ୍ଭାଳେ, ମୋ ପରିବାର ବି ସମ୍ଭାଳେ। ମୋର ଏଇଭଳିଆ ସବୁ ପରିସ୍ଥିତି ପାଇଁ ମୁଁ କିଛି କାମ ଧନ୍ଦା କରିପାରୁନି। ମୁଁ ଏବେ ବେକାମ ହେଇକି ପଡ଼ିଛି।
ଏ ଗୋଡ଼ କେତେ ଦିନ ହେଲାଣି?
ହେଇଗଲାଣି 6 ମାସ।
ଏରେ ଏ ଅବସ୍ଥାରେ ପଡ଼ିଛନ୍ତି। ମେଡ଼ିସିନ ଖାଉଛନ୍ତି ନା ଖାଉନାହାନ୍ତି?
ଆଜ୍ଞା, ଖାଉଛି।
ମୁଁ ଶ୍ରୀଧର ଦାସ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଗ୍ରାମରେ ଯେଉଁ ଗଣେଶ ଯିଏକି ରାଉତ ବୋଲି ଯେ ପିଲା ବର୍ତ୍ତମାନ ରାସ୍ତାଘାଟରେ ଯେକୌଣସି ଦୋକାନରେ ମଧ୍ୟ ରାତି ଜୀବନ ଯାପନ କଟାଉଛନ୍ତି, ତାଙ୍କ ଗୋଡ଼ ଦୁଇଟା ଯେଉଁ ଅବସ୍ଥା ହେଇଛି, କ'ଣ କହିବେ ଏନେ?
ଦେଖନ୍ତୁ, ସେ ପିଲାଟି ବହୁତ ମେହନତି ପିଲା। ପିଲାଟି ବହୁତ ମେହନତି ପିଲା ଆଉ ସିଏ ବି ବହୁତ ପରିଶ୍ରମ କରିକି ବି ତା ପରିବାରଟାକୁ ଆଜି ପର୍ଯ୍ୟନ୍ତ ପରିଚାଳନା କରି ଆସୁଥିଲା। ତାର ଦୀର୍ଘ ଦିନ ହେଲାଣି ତାର ଗୋଡ଼ ଦୁଇଟାର ଗୋଟେ ଏକ୍ଜିମା ଭଳିଆ କ'ଣ ଗୋଟେ ତାର କ୍ରିଏଟ୍ ହେଲା। ତାପରେ ତା ଗୋଡ଼ଟା ଧୀରେ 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 ଡ୍ୟାମେଜ୍ ହେବାକୁ ଲାଗିଲା। ତା ଦେଖି ଆମ ଗ୍ରାମବାସୀମାନେ ତାକୁ ସାହାଯ୍ୟ କରି କଟକ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ନେଇକି ଅପରେସନ୍ କରେଇକି ଆଣିଥିଲେ। ସେ ପିଲାଟିର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଡକ୍ଟର କହିଥିଲେ ଯେ ମେଡ଼ିସିନଟା କଣ୍ଟିନ୍ୟୁ କରିବା ପାଇଁ। ସେ କୌଣସି ପ୍ରକାର ମେଡ଼ିସିନଟାକୁ କଣ୍ଟିନ୍ୟୁ କରିପାରିଲେ ନାହିଁ, ଯେହେତୁ ଆର୍ଥିକ ଅବସ୍ଥା ଠିକ୍ ନାହିଁ। ତେଣୁ ପୁଣି ଏଠି ମାସେ ଦେଢ଼ ମାସ କି ପୁଣି ସେ ଗୋଡ଼ ଦୁଇଟା ପୁଣି ସେଇ ଅବସ୍ଥା ହେଇ ଫାଟି ପୂଜ ବୋହୁଛି। ତାକୁ ଆମେ ହସ୍ପିଟାଲ ନେବା ପାଇଁ ବି ତା ପାଖରେ ବି ସେତିକି ସମର୍ଥ ନାହିଁ। ତେଣୁ ଆମେ ଚାହୁଁଅଛୁ ଯେ ଯଦି ସୁହୃଦ ବ୍ୟକ୍ତିମାନେ ତାକୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଦିଅନ୍ତେ, ତାହେଲେ ସେ ପିଲାଟି ଭଲ ହେଇପାରନ୍ତା ଏବଂ ତା ପରିବାରଟାକୁ ସେ ଭରଣ ପୋଷଣ କରିବାରେ ସକ୍ଷମ। ଜୟ ଜଗନ୍ନାଥ, ଏତିକି।
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।